ବହୁତ ବହୁତ ଶୁଭେଚ୍ଛା ପିଲାମାନେ। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ସଂସ୍କୃତର ବ୍ୟାକରଣର କୃଦନ୍ତ ବିଷୟ ପଢ଼ୁଛେ। ତେଣୁ ଆମେ ପୂର୍ବରୁ କୃଦନ୍ତ କ'ଣ ଆମେ ଜାଣିଥିଲେ। ଧାତୁ ପରେ ଯେଉଁ ପ୍ରତ୍ୟୟ ଗୁଡ଼ାକ ବସୁଛି ସେଗୁଡ଼ାକୁ ଆମେ କୃଦନ୍ତ କହିବା। ଏହି କ୍ରମରେ ଆମେ ଆଜି ପଢ଼ିବା ଦୁଇଟା ପ୍ରତ୍ୟୟ ପଢ଼ିବା। ଗୋଟେ ହେଉଛି ଶତ୍ରୁ ପ୍ରତ୍ୟୟ, ଆଉ ଗୋଟେ ହେଉଛି ସାନଚ ପ୍ରତ୍ୟୟ। ଗୋଟେ ହେଉଛି ଶତ୍ରୁ ଓ ଆଉ ଗୋଟେ ହେଉଛି ସାନଚ। କେମିତି ଜାଣିବା କେଉଁଟା ଶତ୍ରୁ ପ୍ରତ୍ୟୟ ଆଉ କେଉଁଟା ସାନଚ ପ୍ରତ୍ୟୟ ହେଉଛି? ପ୍ରଥମେ ତମକୁ କହୁଛି ଶତ୍ରୁ ପ୍ରତ୍ୟୟ କଥା। ମନେ ରଖିଥିବ ପିଲାମାନେ, ଏ ଶତ୍ରୁ ପ୍ରତ୍ୟୟରୁ ଶେଷରେ ରହିବ ଅତ ରହିବ। ଶତ୍ରୁ ପ୍ରତ୍ୟୟରୁ ଅତ ରହିବ। ଆଉ ଏ ଦୁଇଟା ଏକ ଶତ୍ରୁ ପ୍ରତ୍ୟୟ ଆଉ ସାନଚ ପ୍ରତ୍ୟୟ ଏଇଟା ବର୍ତ୍ତମାନ କାଳରେ ହିଁ ହୁଏ। ତେଣୁ ଶତ୍ରୁ ପ୍ରତ୍ୟୟରେ ଅତ ରହିବ। ମନେକର ଆମେ ଗମ୍ ଧାତୁରେ ଶତ୍ରୁ ପ୍ରତ୍ୟୟ କରିବା, ଗମ୍ ଯୁକ୍ତ ଶତ୍ରୁ। ଏଇଟା ଗମର ରୂପ ହୁଏ ଲଟ ଲକାରରେ ଗଚ୍ଛତି। ତେଣୁ ଗଛ ତାପରେ ହେବ ଅତ, ତେଣୁ ଶବ୍ଦଟା ହେବ, ମୂଳ ଶବ୍ଦଟା ହେବ ଗଚ୍ଛତ। ତାହେଲେ ଗମ୍ ଧାତୁରେ ଶତ୍ରୁ ପ୍ରତ୍ୟୟ କଲେ ଗଚ୍ଛତ ହେବ। ଆଉ ଏଇଟା ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଆଉ କ୍ଳୀବଲିଙ୍ଗରେ ମଧ୍ୟ ବ୍ୟବହାର ହେଇପାରିବ। ଏଇଟା ପୁଲ୍ଲିଙ୍ଗରେ କ'ଣ ହେବ? ଗଚ୍ଛତ। ଗଚ୍ଛତର ତାର ପୁଂଲିଙ୍ଗରେ ହେବ ଗଚ୍ଛନ୍, ପ୍ରଥମ ଏକ ବଚନରେ। ତାର ଗଚ୍ଛତର ସ୍ତ୍ରୀଲିଙ୍ଗରେ କ'ଣ ହେବ? ତମ ସ୍ତ୍ରୀଲିଙ୍ଗରେ ପଢ଼ିଛ, ଗଚ୍ଛତର ସ୍ତ୍ରୀଲିଙ୍ଗରେ ହେବ ଗଚ୍ଛନ୍ତି। ଆଉ ଗଚ୍ଛତର କ୍ଳୀବଲିଙ୍ଗରେ ହେବ ଗଚ୍ଛତ। ଏଇଟା ପୁଲ୍ଲିଙ୍ଗରେ ଗଚ୍ଛତ ଶବ୍ଦର ଭଳିଆ ରୂପ ହେବ, ଯେଉଁ ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ ସେଇଭଳିଆ ରୂପ ହେବ। ଆଉ ସ୍ତ୍ରୀଲିଙ୍ଗରେ ଗଚ୍ଛନ୍ତି ନଦୀ ଶବ୍ଦ ଭଳିଆ ରୂପ ହେବ। ଆଉ ସ୍ତ୍ରୀଲିଙ୍ଗରେ ଗଚ୍ଛତ ଭବତ ଶବ୍ଦ ଭଳିଆ ରୂପ ହେବ। ତେଣୁ ଆମେ କର୍ତ୍ତା ଯେଉଁ ଲିଙ୍ଗ ଯେଉଁ ପୁରୁଷ ଯେଉଁ ବଚନ ହେଇଥିବ, ଏଇଟାକୁ ମଧ୍ୟ ସେଇ ଲିଙ୍ଗ ସେଇ ପୁରୁଷ ସେଇ ବଚନରେ ହେବ। ତେଣୁ କେତେ ଗୁଡ଼ାଏ ମୁଁ ପିଲାମାନେ ତମକୁ କହିଦେଉଛି କେତେ ଗୁଡ଼ାକ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ। ଏଗୁଡ଼ାକ ତମର ସବୁ ଆମର ଯେଉଁ ଗଦ୍ୟ ପଦ୍ୟ ଆମେ ଯେଉଁ ପଢ଼ୁଛେ ସେଥିରୁ ପ୍ରକୃତି ପ୍ରତ୍ୟୟ ପଢ଼ିବ। ଆର ମନେକର ଗୋଟେ ପ୍ରକୃତି ପ୍ରତ୍ୟୟ ମୁଁ କହୁଛି, ପ୍ରକୃତି ପ୍ରତ୍ୟୟ କେତେ ଗୁଡ଼ାଏ ଶବ୍ଦର। ତମେ ତ ମନେକର ଅଛି ତିଷ୍ଠନ ହେଲା, ଏଟା ପ୍ରକୃତି ପ୍ରତ୍ୟୟ କେମିତି ହେବ? ତିଷ୍ଠନ ମାନେ ରହିବା, ଧାତୁ ହେଉଛି ସ୍ଥା ଧାତୁ ଯୁକ୍ତ ଶତ୍ରୁ ହେଲା ପ୍ରତ୍ୟୟ ତିଷ୍ଠନ। ସେମିତି ମନେକର ବିଭ୍ୟତ ଶବ୍ଦଟା ହେଲା, ବିଭ୍ୟତ ଧାତୁ ହେଲା କ'ଣ? ଭୟ କରିବା, ଭି ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ବିଭ୍ୟତର। ସେମିତି ତାପରେ ମନେକର ସ୍ତ୍ରୀଲିଙ୍ଗରେ କେମିତି ହେବ? ତିଷ୍ଠନ୍ତି, ସ୍ତ୍ରୀଲିଙ୍ଗରେ ହେବ ତିଷ୍ଠନ୍ତି। ସେଇ ଏକା ଜିନିଷ, ଧାତୁ ହେଲା ସ୍ଥା ଯୁକ୍ତ ପ୍ରତ୍ୟୟ ହେଲା ଶତ୍ରୁ, ଏଇଟା ସ୍ତ୍ରୀଲିଙ୍ଗରେ ଉଇ ପ୍ରତ୍ୟୟ ହେବ, ଆଉ କିଛି ନାହିଁ ଅଧିକା, ତିଷ୍ଠନ୍ତି ହେଲେ ହେଲା। ଆଚ୍ଛା, ଏଇଟା ହେଉଛି ଶତ୍ରୁ ପ୍ରତ୍ୟୟ। ଆମେ ଶତ୍ରୁ ପ୍ରତ୍ୟୟର ପ୍ରୟୋଗ ଦେଖିବା କେମିତି ଏହାର ପ୍ରୟୋଗ ହେଉଛି। ଯାଉଥିବା ବାଳକଟିକୁ ଦେଖ, ଗୋଟେ ବାକ୍ୟ ଏମିତି ପଡ଼ିବ। ମନେକର ଯାଉଥିବା ବାଳକଟିକୁ ଦେଖ, ମାନେ ତମେ ଦେଖ। ତାହେଲେ ଯାଉଥିବା ଦ୍ୱିତୀୟ ବ୍ୟକ୍ତିର ବାଳକଟିକୁ ହେଲା କ'ଣ? ବାଳକମ୍। ତାହେଲେ ଏଠି ହେବ ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ, ଦ୍ୱିତୀୟ ଏକ ବଚନରେ ହେବ ଗଚ୍ଛନ୍ତମ୍, ଗଚ୍ଛନ୍ତମ୍ ବାଳକମ୍, ବାଳକମ୍ ପଶ୍ୟ। ଏଇଭଳିଆ ଏଇଠି ହେଇଛି କ'ଣ ଆମର ଶତ୍ରୁ ପ୍ରତ୍ୟୟାନ୍ତ ହେଇଛି, ହେଲା ନା? ସେମିତି ତାପରେ ହେଲା କ'ଣ? ସାନଚ ପ୍ରତ୍ୟୟ।
ଏଇଟା ଗଲା ଶତ୍ରୁ ପ୍ରତ୍ୟୟ। ସାନଚ ପ୍ରତ୍ୟୟ କେମିତି ହେବ? ପ୍ରତ୍ୟୟ ହେଲା କ'ଣ? ସାନଚ। ସାନଚ ପ୍ରତ୍ୟୟରୁ ଆନ କିମ୍ବା ମାନ, କେଉଁଠି କେଉଁଠି ଆନ ରହିବ, କେଉଁଠି କେଉଁଠି ମାନ ରହିବ। ସେଇ ଏକା ସେଇ ବର୍ତ୍ତମାନ କାଳରେ ଏଇଟା ପ୍ରୟୋଗ ହେବ, ବିଶେଷ୍ୟ ଭାବରେ ବା ବିଶେଷଣ ଭାବରେ ମଧ୍ୟ ପ୍ରୟୋଗ କରାଯାଇପାରିବ। ହେଲା, ତୁମକୁ କେତେ ଗୁଡ଼ିଏ ସାନଚ ପ୍ରତ୍ୟୟାନ୍ତ ଶବ୍ଦ, ଏଇଟା ପୁଲ୍ଲିଙ୍ଗରେ ବାଳକ ଶବ୍ଦ ଭଳିଆ ହେବ, ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ ହେଇକି ଲତା ଭଳିଆ ହେବ, ଆଉ କ୍ଳୀବଲିଙ୍ଗରେ ଫଳ ଭଳିଆ ରୂପ ହେବ ସାନଚ ପ୍ରତ୍ୟୟାନ୍ତ ଶବ୍ଦ। ହେଲା, କହିଦେଉଛି, ମନେକର ଗୋଟେ ସାନଚ ପ୍ରତ୍ୟୟ ଯେଉଁଟାକ ଲଭ୍ ଧାତୁ ଭଳିଆ ଯେଉଁଟା ରୂପ ହେବ, ଲଭ୍ ଧାତୁ, ସେଭ୍ ଧାତୁ, ସେ ସବୁ ସାନଚ ପ୍ରତ୍ୟୟ ଯେଉଁଟାକ ସବୁ ଆତ୍ମନେପଦୀ ଧାତୁ ହେବ। ଏକା ଶତ୍ରୁ ଯାହା ସାନସ୍ୟା, କିନ୍ତୁ ଆତ୍ମନେପଦୀ ଧାତୁ ଗୁଡ଼ାକରେ ସାନଚ ପ୍ରତ୍ୟୟ ହେବ। ଗୋଟେ ମନେକର ଲଭ ମାନ ଗୋଟେ ଶବ୍ଦ ଅଛି, ଏଇଟା ମାନ ଅଛି, ତାହେଲେ ସାନଚ ପ୍ରତ୍ୟୟ। ଧାତୁ ହେଲା କ'ଣ? ଲଭ ଯୁକ୍ତ ସାନଚ ହେଲେ ଲଭମାନ। ଯଦି ସ୍ତ୍ରୀଲିଙ୍ଗରେ ହେବ କ'ଣ ନା ଲଭ ମାନା, ତାହେଲେ ସେଇ ଲଭ ଯୁକ୍ତ ସାନଚ ଯୁକ୍ତ ଟାପ ପ୍ରତ୍ୟୟ ଲାଗିଲା। ଆଉ କ୍ଳୀବଲିଙ୍ଗରେ ହେବ କ'ଣ ନା ଲଭ ମାନମ, ଏଇଟା ହେବ ସେଇ ଲଭ ଯୁକ୍ତ ସାନଚ, ଏଇଭଳିଆ ହେଲା। ସେମିତି ସେବମାନ, ସେବ ମାନ, ସେଟା ସେମିତି ହେବ। ସେବ ଧାତୁ ରହିଛି, ସେବା କରିବା, ସେବ ଯୁକ୍ତ ସାନଚ। ସେମିତି ବର୍ତ୍ତମାନ, ବର୍ତ୍ତମାନ ଆମେ ସବୁବେଳେ ପ୍ରୟୋଗ କରୁଛେ ବର୍ତ୍ତମାନ ଶବ୍ଦ। ଏଟା ଧାତୁ ହେଲା ବୃତ, ଧାତୁରେ ସାନଚ ହେଲା ପ୍ରତ୍ୟୟ, ବର୍ତ୍ତମାନ ହେଲା। ସେମିତି କମ୍ପମାନ, କମ୍ପଯୁକ୍ତ ସାନଚ ହେଲେ କ'ଣ ହେବ? କମ୍ପମାନ। ଆଚ୍ଛା, ସେମିତି ଗୋଟେ ଶବ୍ଦ ଦେଖ, ଶୟାନ। ଶୟାନ ଏଇଟା ସି ଧାତୁ, ସିଂ, ସିଂ ଧାତୁ ଶୋଇବା ଯେଉଁ ଯୁକ୍ତ ସାନଚ ପ୍ରତ୍ୟୟ ହେଲେ ହେବ ଶୟାନ। ହେଲା, ଏଇଭଳିଆ ତାର ପ୍ରୟୋଗ ସବୁ ହେବ ପିଲାମାନେ। ତେଣୁ ଏଇ ଯେଉଁ ଶତ୍ରୁ ପ୍ରତ୍ୟୟ ଆଉ ସାନଚ ପ୍ରତ୍ୟୟରେ ଆଉ ଯାହା ସବୁ ଶବ୍ଦ ଅଛି, ଆଉ ତମ ବହିରେ ଦେଇଛି, କେତେ ଗୁଡ଼ା ଅନୁବାଦ ମଧ୍ୟ ଦେଇଛି। ଯେମିତି ପୁରସ୍କାର ଲାଭ କରୁଥିବା ବାଳକଟି ହସୁଛି, ହେବ କ'ଣ? ପୁରସ୍କାରಂ ଲଭମାନ ଛାତ୍ର ହସତି। ସେମିତି ବାପା ମାଆଙ୍କୁ ସେବା କରୁଥିବା ପୁଅ ଖୁସି ହୁଏ। ସେମିତି ପିତରୌ, ବାପା ମାଆଙ୍କୁ ପିତା ପିତରୌ, ପିତରହ ପିତରମ ପିତରୌ, ସେମିତି ପିତରୌ ସେବମାନ ପୁତ୍ର ସୁଖୀ ଭବତି। ତାହେଲେ ଏଇ ଶତ୍ରୁ ଆଉ ସାନଚ ପ୍ରତ୍ୟୟ ଆକୁ ପଢ଼ିବ, ଆର ଯେଉଁ ଅଭ୍ୟାସ ଅଛି ଆକୁ କରିବ ପିଲାମାନେ। ତେଣୁ ବହୁତ ବହୁତ ତୁମକୁ ଧନ୍ୟବାଦ।